କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ସାହି ଗ୍ରାମର କିଡ଼ନୀ ରୋଗରେ ପୀଡ଼ିତ ନିରଞ୍ଜନ ମହାନ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନିରଞ୍ଜନଙ୍କ ଘରର ଏକମାତ୍ର ରୋଜଗାରୀ ବ୍ୟକ୍ତି ଥିଲେ। ହେଲେ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ହୋଇ ନିଜର ରୋଜଗାର ହରାଇ ଘରେ ଅସହାୟ ଅବସ୍ଥାରେ ରହୁଛନ୍ତି।
ମଉସା, କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ମହାନ୍ତି।
ଆପଣଙ୍କ କ'ଣ ହେଇଥିଲା?
ମୋର ତ କିଡ଼ନୀ ଫେଲୁଅର୍ ହେଇଯାଇଛି।
ଆଚ୍ଛା, ଆପଣଙ୍କ ପାଖକୁ ଆଜି ମା ତାରିଣୀ ହେଲ୍ପଲାଇନ୍ସର କିଛି ସଦସ୍ୟ ଆସିଛନ୍ତି, ଆପଣଙ୍କୁ କ'ଣ ଦେଲେ ଆଜି ସାହାଯ୍ୟ ସେମାନେ?
ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ପାଖରେ ଟଙ୍କାଟିଏ ନାହିଁ ଔଷଧ କିଣିବାକୁ କି ଡାକ୍ତରଙ୍କୁ ଦେଖାଇବାକୁ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ, ସୁକାନ୍ତ ବରାଳ, ଜୀବନଜ୍ୟୋତି ଜୟସିଂ, ଶିବପ୍ରସାଦ ପଣ୍ଡା ଏବଂ ଇନ୍ଦ୍ରକାନ୍ତ ସ୍ୱାଇଁ ପ୍ରମୁଖ ନିରଞ୍ଜନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନିରଞ୍ଜନ ଏବଂ ତାଙ୍କ ପରିବାରର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣ ଆଜି କେଉଁଠିକି ଆସିଥିଲେ?
ଆମେ ଆଜି ପଣ୍ଡୁଆ, କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ଆସି ପହଞ୍ଚିଥିଲୁ। ପଣ୍ଡୁଆ ଗ୍ରାମର ଏଇଟା ହେଲା ଗାଁ ନାଁଟା କ'ଣ?
ଗୌଡ଼ସାହି।
ଗୌଡ଼ସାହି ଗାଁ ନିରଞ୍ଜନ ବାବୁଙ୍କ ଘରେ ଆସି ପହଞ୍ଚିଥିଲୁ। ଆକ୍ଚୁଆଲି ସାର୍ଙ୍କ ଦେହ ଟିକେ ଖରାପ ଅଛି ବହୁତ ଦିନ ହେଲାଣି, ସେଇଥିରୁ ଆମେ କିଛି ସାହାଯ୍ୟ କରିବାକୁ ତାଙ୍କ ପାଖରେ।
କ'ଣ ଆପଣ ଦେଲେ ଆଜି?
ଆମେ 10,000 ଟଙ୍କା କ୍ୟାସ୍ ତାଙ୍କୁ ଦେଲୁ। ତାଙ୍କ ଟ୍ରିଟମେଣ୍ଟ ପାଇଁ ଟିକେ ଆହୁରି ବେଟର୍ ହେଇପାରିବ। ତାଙ୍କୁ ଡକ୍ଟର କହିଛନ୍ତି କି ଟ୍ରିଟମେଣ୍ଟ କଲେ ଆଉ କିଛି ତାଙ୍କର ଜଲ୍ଦି ସେ ଗ୍ରୋ କରିପାରିବେ, ଭଲ ହେଇପାରିବେ। ସେଇଥିଲାଗି ଆମେ ତାଙ୍କୁ କ୍ୟାସ୍ର ସାହାଯ୍ୟ କଲୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।